Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କ ପାଖକୁ। ଆପଣମାନେ ଦେଖିପାରିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣମାନଙ୍କର ଭେରିଫିକେସନ୍ ହେଇଥିଲା, ଭେରିଫିକେସନ୍ ହେବା ପାଇଁ ଯେଉଁ ଡେଟ୍ଟା ଯାଉଛି, ସେଇ ଡେଟ୍ ବିଷୟରେ ଆଲୋଚନା କରିବା। ପୁରା ଆପଣମାନଙ୍କର ସଠିକ୍ ନ୍ୟୁଜ୍ ଆପଣଙ୍କ ପାଖରେ ଅଛି। ଆଉ ଆପଣମାନେ ଦେଖିପାରିବେ, 16 ଅକ୍ଟୋବର ଠାରୁ ଆପଣମାନଙ୍କର କ'ଣ ଆରମ୍ଭ ହେବ, କେଉଁ ଜିଲ୍ଲାରେ କେବେ ହେବ, କ'ଣ ହେବ, ସବୁ ଜିନିଷ ଆପଣମାନେ ଜାଣିପାରିବେ। କେଉଁ କେଉଁ ଆପଣମାନଙ୍କର PCM, CBZ କି PET କି ଆପଣଙ୍କର ସାଂସ୍କ୍ରିଟ, ସବୁ ଜିନିଷ ଜାଣିପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏଜୁକେସନ୍ ଜିନିଷ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଲେଟର ନମ୍ବର 4801 ଆପଣଙ୍କର from Rajiv Lochan Singh, Secretary of the Bhubaneswar OSSC Bhubaneswar। ଦେଖନ୍ତୁ କ'ଣ ହେଇଛି। ଟୁ ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ DSEକୁ ଦିଆଯାଇଛି। କ'ଣ ଦିଆଯାଇଛି? ସବଜେକ୍ଟ ଦେଖନ୍ତୁ, verification of the post of TGT PCM, TGT Science CBZ, physical education teacher advertisement ଆପଣଙ୍କର LTR teacher 2025 ଯେଉଁଥିରେ ହେଇଥିଲା। ତାହେଲେ PCM, CBZ ଆଉ ଫିଜିକାଲ୍ ଏଜୁକେସନ୍ ଟିଚର୍ର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ହେଇଥିଲା, ତାର ଆପଣମାନଙ୍କର ଭେରିଫିକେସନ୍ ପାଇଁ। ଦେଖନ୍ତୁ, Sir, inviting the reference to the subject, I am directed to say the result of the main examination PCM, CBZ ଆଉ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ହେଇଟା ପବ୍ଲିଶ ହେଇସାରିଛି and available on the website ଆପଣଙ୍କର ହେଇଛି। DSEକୁ ଏଇଟା ଦିଆଯାଉଛି। Certificate verification of all shortlisted and specially category ex serviceman, sports and PWD candidate will be conducted by OSS। ତାହେଲେ OSSକୁ କଣ୍ଡକ୍ଟେଡ୍ କରିବ କେଉଁଟା? ସବୁ ଜିନିଷକୁ। Certificate verification of remaining candidate shortlisted above post will be conducted at your level। ତାହେଲେ ଏଟା ଆପଣ ଲେବୁଲ୍ ହେବ। Post wise and district wise figure of shortlisted candidate is enclosed for making the necessary arrangement କରିବା ପାଇଁ କୁହାଯାଇଛି। It is therefore requested to suggest the suitable date during ଆପଣଙ୍କର ଅକ୍ଟୋବର 2025। ଅକ୍ଟୋବର 2025ରେ ଡେଟ୍ ସଜେଷ୍ଟ କରିବା ପାଇଁ କୁହାଯାଇଛି, ପ୍ରିଫରେବଲି ଆପଣଙ୍କର 16 ଅକ୍ଟୋବର 2025। ତାହେଲେ 16 ଅକ୍ଟୋବର 25 ପରଠାରୁ ଆପଣ ଡେଟ୍ ସୁଇଟେବୁଲ୍ କରିବା ପାଇଁ କୁହାଯାଉଛି। 16 ଅକ୍ଟୋବର ପରେ ପରେ ଆପଣଙ୍କର ହେଇଯିବ। As well as the district wise venue list and the detailed address, email ID and the contact number of the necessary correspondence with them ସବୁ ଜିନିଷ ରହିବ। If possible, a video conference may be arranged for the discussion to conduct the certificate verification in the all district with all DEO and commissioner and the government authority। ତାହେଲେ କେମିତି ସ୍ମୁଥରେ ଆପଣଙ୍କର ହେଇପାରିବ, ଗଭର୍ଣ୍ଣମେଣ୍ଟ ଅଥରିଟି, DEO ତାଙ୍କର ଗୋଟେ ଭାର୍ଚୁଆଲ୍ ମିଟିଂ କରିବା ପାଇଁ କୁହାଯାଇଛି। This must be treated as most urgent। କାହିଁକି ନା ଯେହେତୁ ଆପଣଙ୍କର ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଦେଇଛନ୍ତି, ଯେତେ ଶୀଘ୍ର ଆପଣମାନଙ୍କର ଭେରିଫିକେସନ୍ ସାରିକି ଜଏନିଂ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ଭେରିଫିକେସନ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। କପି ଆପଣ ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ଆପଣଙ୍କର ସମସ୍ତଙ୍କୁ ହେଇଯାଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ ୱାଇଜ୍ ଯେତିକି ରହିଲେ ସବୁ ଜିନିଷ ଦେଖନ୍ତୁ। ଅନୁଗୁଳରେ CBZ 24 ଜଣ, PCM 39, PET 24। ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ହେଇଯାଇଛି। ବାଲେଶ୍ୱରରେ CBZ 119, PCM 165, PET ଆପଣଙ୍କର 103। ବରଗଡ଼ରେ 76, 59, 55। ଭଦ୍ରକରେ 62, 65, 59। କଟକରେ ଦେଖନ୍ତୁ 72, 101, 58। ତାପରେ ଆପଣ ଦେଖିବା ଗଞ୍ଜାମରେ ଦେଖିବା 71, 95, 28। ଜଗତସିଂହପୁର 17, 30, 6। ତା ସହିତ ଆପଣଙ୍କର ଦେଖନ୍ତୁ ଖୋର୍ଦ୍ଧା ଦେଖନ୍ତୁ 150, 211, 162। ତାପରେ ଦେଖନ୍ତୁ ନବରଙ୍ଗପୁରରେ ଦେଖନ୍ତୁ 33, 31, 11। ତାପରେ ପୁରୀ ଆପଣଙ୍କର 31, 50, 30। ତାହେଲେ ଆପଣ ଏଇଭଳି ହିସାବରେ ଯଦି ଦେଖିବା, 1300 ପୋଷ୍ଟ ହେଉଛି CBZ, PCM ହେଉଛି 1498। ଇଏ ଆପଣଙ୍କର ହେଉଛି କେତେ? 1001 ପୋଷ୍ଟ ଆପଣଙ୍କର PET, ଯେଉଁଟା ଆମେ କହୁଛନ୍ତି ଫିଜିକାଲ୍ ଏଜୁକେସନ୍ ଟିଚର୍। ତେଣୁ ଏଇଟା ବଡ଼ ଅପଡ଼େଟ୍ ଆପଣଙ୍କର ଏଇଟା। ତ 16 ଅକ୍ଟୋବର ପରଠାରୁ ଆପଣମାନଙ୍କର ଏଇଟା ଭେରିଫିକେସନ୍ ପାଇଁ ଆପଣ ଦେଖିପାରିବେ। ତ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।